ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଥିରେ ସୋରିଷ ବଟା ଦେଇ ଆଉ ଚାଉଳ ଗୁଣ୍ଡ ଦେଇ କିପରି ବାଇଗଣ ଭାଜିବେ, ସେଇ ରେସିପିଟି ସେୟାର କରିବି। ବହୁତ ହି ଟେଷ୍ଟି ହୋଇଥାଏ, ପଖାଳ ସହିତ ଆକୁ ମଧ୍ୟ ନେଇପାରିବେ। କିନ୍ତୁ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଏଠି ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ 500 ଗ୍ରାମର ବାଇଗଣକୁ, ଛୋଟ ବାଇଗଣକୁ ଏହିପରି ଚାରି ଫରା କରି ତାକୁ ହଳଦୀ ପାଣିରେ ବୁଡ଼େଇ ରଖିଛି, ଯାହାଦ୍ୱାରା କି ସେ କଳା ପଡ଼ିବ ନାହିଁ। ଆଉ ଏହି ଭଜା ବନେଇବା ପାଇଁ ଛୋଟ ବାଇଗଣ ହିଁ ବହୁତ ଟେଷ୍ଟି ଲାଗିବ। ତ ଏହିପରି ସେପ୍ରେ ମୁଁ ସବୁ କାଟି ରଖିଛି ଆଉ ପୁରା ଫ୍ରେଶ୍ ବାଇଗଣ ଅଛି। ତାପରେ ଏଠି ସୋରିଷ ତେଲ ନେଇଛି, ଯାହାଦ୍ୱାରା ଭଲ ଟେଷ୍ଟ ହେବ। ସ୍ୱାଦ ଅନୁସାରେ ଲୁଣ ରଖିଛି, କିଛି ହଳଦୀ ଗୁଣ୍ଡ ରଖିଛି ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ଏଠି ରଖିଛି। ମସଲା ବନେଇବା ପାଇଁ ଏଠି ମୁଁ ଅଦା ଆଉ 2 ଚାମଚ ସୋରିଷ, ଅଧା ଚାମଚ ଜିରାକୁ 10 ମିନିଟ୍ ହେଲା ପାଣିରେ ଭିଜେଇ ରଖିଛି। ମୁଁ ଏଠି ରସୁଣ ପକାଇନି, ଆପଣ ଚାହିଁଲେ ରସୁଣ ପକାଇବେ। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି। ଆଉ ଚାଉଳ ଗୁଣ୍ଡ ଏଠି ମୁଁ 2 ଚାମଚ ରଖିଛି, ଯାହାଦ୍ୱାରା ଭଲ କ୍ରିସ୍ପି ଆସିବ ଆମ ବାଇଗଣ ଭଜାଟି। ତ ପ୍ରଥମେ ଏଇ ମସଲାକୁ ପେଷ୍ଟ ବନେଇ ନେବା। ଏଠି ମସଲାକୁ ମୁଁ ପେଷ୍ଟ ବନେଇ ଦେଇଛି, ଦେଖିପାରୁଛନ୍ତି। ଏହାକୁ ଆପଣ ଉପବାସ ବ୍ରତ ଦିନଙ୍କରେ ମଧ୍ୟ ନେଇ କରିପାରିବେ, ଯେହେତୁ ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରୁଛି। ତାପରେ ଗୋଟେ କରେଇ ଗରମ କରି ନେଇଛି। ସେହି କରେଇରେ ଏବେ ମୁଁ 2ରୁ 3 ଟେବଲ୍ ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଇ ବାଇଗଣ ଭାଜିବା ଦ୍ୱାରା ଭଲ ଫ୍ଲେଭର ଆସିବ, ବହୁତ ଭଲ ବାସ୍ନା ମଧ୍ୟ ଆସିବ। ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିସାରିଲା ପରେ ଗରମ ହେଇଗଲାଣି ତେଲ, ଏବେ ଆମେ ସେଥିରେ ବାଇଗଣକୁ ଭାଜି ନେବା। ତ ବାଇଗଣକୁ ପକାଇ ତାକୁ ଭଲ ଭାବରେ ଏହିପରି ଭାଜିବେ। ତ ଭାବୁଥିବେ ମସଲା କଷେଇଲିନି, କିଛି ଫୁଟଣ ଦେଲିନି। ତ ଟୋଟାଲି କିଛି କରିବା ଆବଶ୍ୟକ ନୁହଁ, ମାତ୍ର 5ରୁ 7 ମିନିଟ୍ରେ ଆମର ଏଇ ଭଜାଟି ପ୍ରସ୍ତୁତ ହେଇଯିବ। ଏବେ ଟିକେ ଆମେ ୟାକୁ କଭର୍ କରିନେବା। କଭର୍ କରିବା ଦ୍ୱାରା ସେ ଶୀଘ୍ର କୁକ୍ ହେଇଯିବ। 2ରୁ 3 ମିନିଟ୍ କଭର୍ କରିସାରିଲା ପରେ ବାଇଗଣକୁ ଆମେ ଭଲ ଭାବରେ ଓଲଟାଇ ନେବା। ମୁଁ ଏହିପରି ସାର୍ଭ କରିଦେଉଛି, ଯାହାଦ୍ୱାରା କି ସେ ଟିକେ ଓଲଟ ପାଲଟ ଭଲସେ ହେବ। ଆଉ ତାକୁ ପୁଣି କଭର୍ କରିନେବା। ଆକୁ ପୁରା ଆମେ 80% ଏହିପରି କଭର୍ କରି ସିଝେଇବା, ଆଉ 20% ଆମେ ବେସର ଆଉ ଚାଉଳ ଗୁଣ୍ଡ ଦେଇ ଭାଜିବା। ତ ଦେଖିପାରୁଛନ୍ତି, ବାଇଗଣ ମଧ୍ୟ ଏଠି ଦର ସିଝା ହେଇ ଆସିଲାଣି। ଏବେ ଆମେ ସେଥିରେ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇ ନେବା, ସୋରିଷ, ଜିରା, ଅଦାର ପେଷ୍ଟକୁ, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ। ଆଉ ଆପଣମାନେ ହୁଏତ ଏହିପରି କେବେ ବନେଇ ନଥିବେ, ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ନେଇଛି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ବାସ୍, ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଆଉ ବାଇଗଣରେ ଯେପରି ମସଲା ସବୁଆଡ଼େ କୋଟ୍ ହେବ, ସେହିପରି ଭାବରେ ଆପଣ ଗୋଳେଇବେ। ତ ମୁଁ ଭାବିଲି ବାଇଗଣ ତ ବହୁତ ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍ ଖାଇ ଖାଇ ବୋର୍ ହେଇଯିବଣି, ସେଥିପାଇଁ କିଛି ମୁଁ ନୂଆ ରେସିପି ସେୟାର କରୁଛି। ଆଉ ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏହି ରେସିପିଟି 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ୟାକୁ ଆମେ କଭର୍ କରିନେବା, ମସଲାକୁ ସିଝିବାକୁ କିଛି ସମୟ ଛାଡ଼ିବା। କିଛି ସମୟ ପରେ ଆମେ କଭର୍ ଓପେନ୍ କରି ଦେଖିବା, ମସଲା ଏଠି ଆମର ସିଝିବା ଆରମ୍ଭ ହୋଇସାରିଲାଣି। ଆଉ ଏଠି ମୁଁ କିଛି ପାଣି ବି ଦେଇନି, ଦେଖୁଛନ୍ତି ନା? ତ ପାଣି ବି ଦେବା ଦରକାର ନୁହଁ, ଯେହେତୁ ଆମେ ଭଜା ବନାଉଛେ। ଭଜାଟି ଶୁଖିଲା ରହିଲେ ହିଁ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଠି ଲକ୍ଷ୍ୟ କରିପାରୁଥିବେ, ସବୁତକ ବାଇଗଣରେ ଭଲ ଭାବରେ ମସଲା ଆମର ଲାଗି ସାରିଲାଣି। ବାରମ୍ବାର ଆକୁ ଏହିପରି କଭର୍ କରି ଭାଜିବା, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇବ ମସଲାଟି ସିଝିଗଲା ପରେ।
ଆଉ ଏବେ ଆମେ ଆକୁ ଆଉ କଭର୍ କରିବା ନାହିଁ। ଏହିପରି ଖୋଲା ରଖି ବା ଓପେନ୍ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଆମେ ବାରମ୍ବାର ଏହିପରି ଓଲଟାଇ ଚାରିଆଡ଼େ ଗୋଟି ଗୋଟି କରି ଭାଜିବା। ତ ଏହିପରି ଚାରିଆଡ଼େ ପିତି ପାତିଆରେ
ଗୋଟି ଗୋଟି କରି ଭାଜି ନେବା, ଯାହାଦ୍ୱାରା କି ଭଲ କ୍ରିସ୍ପି ଆସିବ। ଏବେ ମୁଁ ଚାଉଳ ଚୁନାକୁ ପକାଇ ନେଉଛି, ଚାଉଳ ଗୁଣ୍ଡକୁ। ତ ଏଠି ଚାଉଳ ଗୁଣ୍ଡ ମୁଁ ବଡ଼ ଚାମଚରେ 2 ଚାମଚ ନେଇଥିଲି ଆଉ ଛୋଟ ଚାମଚରେ 4 ଚାମଚ ପକାଇ ନେଇଛି।
ଏବେ ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆଉ ଚାଉଳ ଚୁନାଟି ପକାଇବା ଦ୍ୱାରା ବାଇଗଣଟି କ୍ରିସ୍ପି ଆସିବ, ନରମ ହେବ ନାହିଁ। ଆଉ ତା ସହିତ ମସଲା, ସୋରିଷ ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଏ ବାଇଗଣ ଭଜାଟି। ଆହୁରି ମଧ୍ୟ ଆପଣ ଯଦି ପିଆଜ ରସୁଣ ପକାଇବେ ତ ଆହୁରି ଟେଷ୍ଟ ଲାଗିବ। ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ଆପଣ ଏହାକୁ କାର୍ତ୍ତିକ ମାସରେ ମଧ୍ୟ ଖାଇପାରିବେ। ମଝିରେ ଆଉ ଗୋଟେ ଚାମଚ ତେଲ ପକାଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି ଆଉ ଟିକିଏ ପୋଡ଼ପୋଡ଼ିଆ ହେଲା ଯାଏଁ ୟାକୁ ଫ୍ରାଏ ଭାଜିବି। ମଝିରେ ତେଲ ଦେଇ ଭାଜିବା ଦ୍ୱାରା ବାଇଗଣଟି ବେଶୀ ସିଝାଳିଆ ହେବ ନାହିଁ, ଗୋଟି ଗୋଟି ହୋଇ କ୍ରିସ୍ପି ଲାଗିବ। ତ ଏହିପରି ଭାବରେ ମୁଁ ଆଉ କିଛି ସମୟ ପରେ ବାଇଗଣକୁ ଏହିପରି ଓଲଟାଇ ନେବି ଆଉ ପିତି ପାତିରେ ଓଲଟାଉ ନାହିଁ। ଦେଖିପାରୁଛନ୍ତି, ବାଇଗଣର କଲର୍ଟି କେତେ ଚେଞ୍ଜ ହେଇସାରିଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଗୋଟେ ଗୋଟେ ସାଇଡ଼୍। ଏବେ ଆଉ ଟିକେ ସମୟ ଆକୁ ଏହିପରି ଫ୍ରାଏ କରିବା ବା ଭାଜିବା। ଦେଖିପାରୁଛନ୍ତି ନା, ଏହିପରି ଭାବରେ ସବୁତକ ବାଇଗଣ ହେଇସାରିଲା ପରେ ଆମେ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍କୁ। ଏବେ ବାରମ୍ବାର ଏହିପରି ଭାବରେ ଭାଜି ନେବା। ଆଉ ଯେତେ ଥର ଆପଣ ଏହିପରି ଭାଜିବେ ପିତି ପାତିରେ ନ ଗୋଳେଇ, ତ ବାଇଗଣଟି ବହୁତ କ୍ରିସ୍ପି ଲାଗିବ, ଗୋଟା ଗୋଟା ହୋଇ ରହିବ। ସେଥିପାଇଁ ମୁଁ ଏହିପରି କଡ଼େଇ ଧରି ଏହିପରି ଓଲଟ ପାଲଟ କରି ଭାଜି ନେଉଛି।
ଆଉ କିଛି ସମୟ ପରେ ଏଠି ଆମର ବାଇଗଣ ଭଜା ରେଡ଼ି ହେଇଗଲା। ଆକୁ ଆଉ ବେଶୀ ମଧ୍ୟ ମୁଁ ଭାଜିବିନି, ଯେହେତୁ ସୋରିଷ ପଡ଼ିଛି, ବେଶୀ ଭାଜିଲେ ପିତା ଲାଗିବ। ତ ଏହିପରି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲା ପରେ ବାଇଗଣର ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିନେବେ। ତ ଏହିପରି ଗୋଲ୍ଡେନ୍ କଲର୍ ଆସିଯାଇଛି ବାଇଗଣ ଭଜାଟିର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି ଆଉ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବି।
ତ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ବାଇଗଣ ଭଜାକୁ ସର୍ଭ କରୁଛି। ଆର ଟେଷ୍ଟ ମଧ୍ୟ ନିଆରା ଆସିଥାଏ। ତ ଯଦି ବାଇଗଣ ଭଜା ଖାଇ ଖାଇ ବୋର୍ ହେଇଗଲେଣି, ଏହିପରି ବାଇଗଣ ଭଜା ଥରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖାହେବା କିଛି ଏପରି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।